ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆମେ ସକାଳୁ ଆସିକି ପହଞ୍ଚିଗଲୁ ଗୁଜୁରାଟରେ। ତ ମୁଁ ଆପଣଙ୍କୁ ମୋର ଖାଲି ଫ୍ଲାଟ୍ ଦେଖାଇ ଦେଉଛି କେମିତି କ'ଣ। ତ ଏଇଟା ଏଣ୍ଟ୍ରି ହେଲା, ଏଣ୍ଟ୍ରି ପରେ ଏଇଟା ଲିଭିଂ ରୁମ୍, ଯେଉଁଟାକି ଦେଖୁଛନ୍ତି ହଲ୍, ଆଉ ଏଇଟା ଓପନ୍ କିଚେନ୍ ଅଛି ହଲ୍ ଲିଭିଂ ରୁମ୍ ସହ। ତ ଏଇଟା ଦେଖିଲେ ଲିଭିଂ ରୁମ୍। ଆଉ ଟିକେ ଆଗକୁ ଗଲେ ଆପଣଙ୍କର ଏଇଠି ଅଛି କିଚେନ୍, ଯେଉଁଟାକି ଓପନ୍ କିଚେନ୍ ଅଛି ଲିଭିଂ ରୁମ୍ ସହ ହିଁ। ଏଇଟା କିଚେନ୍ର କବୋର୍ଡ଼ ଗୁଡ଼ା ସବୁ, ଯେଉଁମାନଙ୍କ ପାଖରେ ଚାବି ଥିଲା ସିଏ ଦେଖାଉଥିଲେ ଘର ମୋତେ। ତ ଏଇଟା ହେଉଛି କିଚେନ୍। ଗ୍ୟାସ୍ ପାଇପ୍ ଲାଇନ୍ ବି ପଳେଇ ଆସିଛି ଗୁଜୁରାଟରେ। ଏଇଟା ତ ସମସ୍ତଙ୍କ ଫ୍ଲାଟ୍ରେ ଆସେ, ତ ଆସିଯାଇଛି। ତ ଏଇଟା ହେଉଛି ୱାସ୍ ମେସିନ୍, ୱାସିଂ ମେସିନ୍ ପାଇଁ ଏଇଟା ଅଲଗା ପଏଣ୍ଟ ବାହାରେ ଦେଇଛନ୍ତି। ସେଇଟା ଏଇଟା ଦେଇଛି, କିଚେନ୍ ସହ ଲାଗିଛି, ଗୋଟେ ଡୋର୍ ଲାଗିଛି ସେଥିରେ ବାସ୍। ଆଉ ଏଇଟା ଏମିତି ଦେଖିଲେ, ଆଗକୁ ଟିକେ ଗଲେ ଆମେ ପାଇବା ଆମର ବେଡ଼ରୁମ୍, ଯେଉଁଟାକି ଏଇଟା ଗୋଟେ ବେଡ଼ରୁମ୍। ଆଉ ବେଡ଼ରୁମ୍ ସହ ଆଟାଚ୍ ଅଛି ଲାଟ୍ରିନ୍ ବାଥରୁମ୍, ଯେଉଁଟାକି ଦୁଇଟା ଲାଟ୍ରିନ୍ ବାଥରୁମ୍ ଏଠି ଅଛି, ଯେଉଁଟାକି ଭଲ, ଯେଉଁଟା ଇଣ୍ଡିଆନ୍, ଗୋଟେ ୱେଷ୍ଟର୍ଣ୍ଣ। ତ ଏଇଟା ହେଉଛି ଏମିତି ବେଡ଼ରୁମ୍ଟା, ତା'ର କବୋର୍ଡ଼ ସବୁ ବେଡ଼ରୁମ୍ର। ଆଉ ଏଠି ଗୋଟେ ଡୋର୍ ଅଛି, ଯେଉଁଟାକି ବାଲକୋନି, ଛୋଟିଆ ବାଲକୋନି, ବେଶୀ ବଡ଼ ବାଲକୋନି ନାହିଁ, ବସ୍ ଛୋଟ ବାଲକୋନିଟା। ଆଉ ବାଲକୋନିରେ ଭଲ ଜାଲି ଫାଲି ଲଗେଇ ଦେଇଛନ୍ତି ପିଲାଙ୍କ ସେଫ୍ଟି। ଆଉ ଏଇଠି ବୋଧେ ବେଶୀ କବୁତର ହେଉଛି କ'ଣ, ପିଜନ୍ ଅଧିକ ହେଉଛି, ତେଣୁକରି ଏମାନେ ନେଟ୍ ଲଗେଇ ଦେଇଛନ୍ତି। ଆଉ ଏଇଟା ହେଉଛି ତା'ର ବାଥରୁମ୍, ଯେଉଁଟାକି ଏଇଟା ୱେଷ୍ଟର୍ଣ୍ଣ ଟଏଲେଟ୍ଟା। ଆଉ ଆଗକୁ ଗୋଟେ ଅଛି, ଯେଉଁଟାକି ଇଣ୍ଡିଆନ୍ ଟଏଲେଟ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ବେଡ଼ରୁମ୍ରୁ ଏଇଟା ମୁଁ ବାହାରିଲି ବାହାରକୁ। ବାହାରି ସାରିଲା ପରେ ଆଉ ଟିକେ ଆଗକୁ ଗଲେ ଏଠି ଗୋଟେ ବାଥରୁମ୍, ଓପନ୍ ବାଥରୁମ୍ଟେ ଅଛି, ଯେଉଁଟାକି ଇଣ୍ଡିଆନ୍। ଏଇଟା ଗୋଟେ ଭଲ ଜିନିଷ ଏଠି ଅଛି, ଯେଉଁଟା ଇଣ୍ଡିଆନ୍ ୱେଷ୍ଟର୍ଣ୍ଣ ଦୁଇଟା ଯାକ ମିଳିଯାଇଛି ଆମକୁ। ଦେଖିଲେ ଏଇଟା। ତ ଟିକେ ଆଗକୁ ଗଲେ ସେଠି ଗୋଟେ ରୁମ୍ ଅଛି, ଯେଉଁଟାକି ମୁଁ ଭାବୁଛି ପିଲାଙ୍କ ରୁମ୍ ବନେଇବି। ଏଇଟା ଗୋଟେ ରୁମ୍, ଏଠି ବି ଫୁଲ୍ କବୋର୍ଡ଼ ଦେଇଛି, କବୋର୍ଡ଼ ବହୁତ ଅଛି ଏଠି। ମିରର୍ ଗୋଟେ ଲାଗିଛି, ଯେଉଁଟାକି ଡ୍ରେସିଂ ଟେବୁଲ୍ର ନହେଲେ ବି କାମ ଦେଇଦେବ ଏଇଟା। ଡ୍ରେସିଂ ଟେବୁଲ୍ ମୋ ପାଖରେ ଗୋଟେ ଅଛି ଅଲରେଡ଼ି, ରୁମ୍ରେ ବି ଗୋଟେ ଅଛି, ସେଇଟା ବୋଧେ ଓନର୍ଙ୍କର ଅଛି ସେଇଟା। ଏମିତି ହେଉଛି ମୋ ରୁମ୍ଟା। ତ ଚାଲନ୍ତୁ, ସକାଳୁ ସକାଳୁ ତ କିଛି କାମ ନଥିଲା, ରୋଷେଇବାସ ବି ନଥିଲା, ତ ମୁଁ ଭାବିଲି ଆପଣଙ୍କୁ ଏଠିକା ନଜାରା ମୁଁ ଦେଖେଇଦେବି ରାସ୍ତାର। ତ ଚାଲନ୍ତୁ ଦେଖନ୍ତୁ ନଜାରା।
ହ୍ୟାଲୋ, ଏବେ ଆମେ ଗୁଜୁରାଟରେ ପହଞ୍ଚି ଗଲୁଣି। ଗୁଜୁରାଟରେ ଏଠି ରହୁଛୁ ବି ଆମେ ଏବେ। ତ ଗୁଜୁରାଟର ମାର୍କେଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆମ ଘର ପାଖ ମାର୍କେଟ, ଯେଉଁଟାକି ଏଇଟା ଆମେ ଆସୁଛୁ ଏଠି ବର୍ଗର ଖାଇବା ପାଇଁ। ଏଇଟା ହେଉଛି ଆସୁଛି, ଏଠି ଖେଳୁଛି, ବି ଜମ୍ପିଂ କରୁଛି। ଆସି ଏଠି ଆଗକୁ ମୋ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏଇଟା ସବୁ ସୋସାଇଟି ଗୁଡ଼ା, ସେଇ ସୋସାଇଟିରୁ ଗୋଟେ ସୋସାଇଟିରେ ଆମେ ରହୁଛୁ। ତ ଉତ୍ତରାଖଣ୍ଡକୁ ତ ମୁଁ ସେଦିନ ଆପଣଙ୍କୁ ଭିଡ଼ିଓ ଯାଇନି, ଯେବେ ଯିବ ଆପଣ ଜାଣିପାରିବେ ଉତ୍ତରାଖଣ୍ଡରେ ମୁଁ ଭିଡ଼ିଓ ମତଲବ ଛାଡ଼ି ସାରିଲିଣି ବୋଲି, ସେଦିନ ଜାଣିବେ। ଦେଖନ୍ତୁ, ଏଇଟା ଆଗକୁ ଗୋଟେ ଓସିଆନ୍ ମାର୍ଟ ବି ଅଛି। ଯେବେ ଯିବି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଦେଖେଇବି।
ତ ଆମେ ଖାଇବାକୁ ପଳେଇ ଆସିଲୁ ଏଠି ସେମାନେ ନାସ୍ତା କରିବା ପାଇଁ। ତ ଏଠିକାର ସ୍ପେଶାଲିଟି ସେ ହୋଟେଲକୁ ଗଲା ପରେ ଜଣାପଡ଼ିଲା ଯେ ଯେଉଁଟାକି କ'ଣ ବଡ଼ାପାଓ ଛୋଲେ କୁଲଚା ଏଥିରେ ସ୍ପେଶାଲିଷ୍ଟ। ତ ସ୍ପେଶାଲ ସେଇ ଅନୁସାରେ ଆମେ ଅର୍ଡ଼ର ଦେଇ ଦେଇଥିଲୁ। ଅର୍ଡ଼ର ଦେଲା ପରେ ଏପଟେ ପିଲାଙ୍କର ଜମ୍ପିଂ ଲାଗିଥିଲା। ସାନ ଝିଅ ଆଉ କେଉଁଠି ରହିବ, ଆସି ପୁରା ମାମା ଚଲୋ, ମାମା ଚଲୋ। ତ ଚଲୋ, ପହିଲେ ତାକୁ ଟିକେ ଖେଳେଇଦେବା, ତାପରେ ଯାଇକି ଆମେ ଖାଇବା। ତ ସେ ଟିକେ ଖେଳିଦେବ, ଖେଳି ସାରିଲା ପରେ ଆମେ ଯିବା ସେଠି ଖାଇବା। ଏଇଠି ଗୋଟେ ଓସିଆନ୍ ମାର୍ଟ ବି ଅଛି, ଯେଉଁଟାକି ମନ୍ଥଲି ଗ୍ରୋସରୀ ପାଇଁ ବି ଆମକୁ ସୁବିଧା, ପାଖରେ ହିଁ ଅଛି। ମୁଁ ନିଜେ ବି ଯାଇକି ନେଇକି ଆସିପାରିବି। ତ ବହୁତ ଗହଳି ଚହଳି ମାର୍କେଟ ଏଇଟା। ଏତେ ମାନେ ଯେମିତି ଉତ୍ତରାଖଣ୍ଡରେ ପୁରା ଖାଲି ଖାଲି, ସ୍ପେଶାଲ ମାର୍କେଟକୁ ଗଲେ ହିଁ ଆପଣ ଭିଡ଼ ପାଇବେ, ସେମିତି ଏଠି ନାହିଁ କିଛି। ଆମର ଓଡ଼ିଶାରେ ଯେମିତି ସବୁଆଡ଼େ ଚହଳ ପହଳ, ଏଇଠି ବି ସେମିତି ହିଁ ଚାରିଆଡ଼େ ଦୋକାନ ବଜାର ଚହଳ ପହଳ ଅଧିକ। ତ ଇଏ ଟିକେ ବହୁତ ଏନ୍ଜୟ କରୁଛି, ଯେଉଁଟାକି ଆକୁ ବହୁତ ଭଲ ଲାଗୁଛି। ଆଉ ଏତେଟା ଥଣ୍ଡା ବି ନାହିଁ। ଆଉ ସେତେବେଳେ ଆମେ ଫୋନ୍ ପଳେଇ ଆସିଲା କି ଆମର ପାଣି ଯେଉଁ ଫିଲ୍ଟର ଲଗେଇବାର ଥିଲା, ଆକ୍ୱାଗାର୍ଡ଼ ଲଗେଇବାର ଥିଲା, ସେଇ ପଳେଇ ଆସିଲେ ସେ ଲୋକମାନେ। ତ ପ୍ରଥମେ ସେଇଟା ଆମେ ଏଠି ଲଗେଇଦେଲୁ, କାରଣ ପାଣିଟା ନିହାତି ଦରକାର। ଏଠିକା ପାଣି ସାଧା ଏମିତି ଆମେ ପିଇପାରିବୁନୁ, ଯେଉଁଟାକି ପେଟ ଖରାପ ବହୁତ ହେବ। ତେଣୁକରି ଆଗ ଆକ୍ୱାଗାର୍ଡ଼ଟା ଲଗେଇଦେଲୁ ଆମେ। ତାପରେ ପୁଣି ଆଉଥରେ, କାରଣ ଏଇଟା ପାଖ, ବେଶୀ ବାଟ ନଥିଲା, ତ ପଳେଇ ଆସିଲୁ ଆମେ ଖାଇବା ପାଇଁ। ତ ଏଇଟା ଥିଲା, ଏଇଟା ମୋ ଘରଠୁ ପୁରା ପାଖ, ଆମେ ଚାଲିକି ବି ପଳେଇ ଆସିପାରିବୁ। ତ ଆମେ ଅର୍ଡ଼ର ତ ଅଲରେଡ଼ି ଦେଇ ଦେଇଥିଲୁ, ବସ୍ ସେମାନେ ଆସିଲେ ବୋଲି ଆମେ ଆଉଥରେ ପଳେଇଲୁ। ତ ଏଠି ଆସିଲୁଣି, ଆପଣ ବି ଦେଖନ୍ତୁ କେମିତିଆ କ'ଣ। ବହୁତ ପାଖ ଏଇଟା, ଯେଉଁଟାକି ଦୂର ନାହିଁ, ଆମେ ମା ଝିଅ ବି ଚାଲିକି ବି ଆସିପାରିବୁ, ଏମିତି ରାସ୍ତା। ତ ତା ପରଦିନ ରାସ୍ତା ରାତିରେ ଆମେ ଭାବିଲୁ କୌଣସି ତ କାମ ନାହିଁ, ଚାଲନ୍ତୁ ଆମେ ବୁଲିବାକୁ ଯିବା। ତ ରାସ୍ତା ରାତିର ନଜାରା ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଠି ଗୋଟେ ୱାଟର ପାର୍କ ଥିଲା, ଯେଉଁଟାକି ତ ଆମେ ଭାବିଲୁ ଟିକେ ବୁଲିବାକୁ ଯିବା। ତ ରିଭର ୱାଟର ପାର୍କ ଏଠି ଗୋଟେ ଥିଲା, ରିଭର ଫ୍ରଣ୍ଟ ୱାଟର ପାର୍କ। ତ ସେଇଠିକି ଯିବା ପାଇଁ ଆମେ ଭାବିଲୁ ବୁଲିବାକୁ। ଚାଲନ୍ତୁ ମୋ ସାଙ୍ଗରେ ବି।
रिवर फ्रंट वाटर पार्क, मम्मा भी इधर ही है। हेलो। सो ये बहुत ही सुंदर वाटर पार्क है, ये आप देख सकते हैं, रिवर फ्रंट वाटर पार्क। तो चलिए चलते हैं। वाह, कितना सुंदर है, मैं आपको दिखाऊंगी कैसा है दिखने में।
ଭିତରକୁ ଗଲୁ ଆମେ। ସେତେବେଳେ ଆକ୍ଚୁଆଲି ଏତେ ଭିଡ଼ ନାହିଁ ଏଇଠି। କେବଳ ଜାନୁଆରୀ ମାସରେ ପତଙ୍ଗ ଯେତେବେଳେ ଆପଣଙ୍କ ଫେଷ୍ଟିଭାଲ୍ ହେଉଛି, ସେଇ ସମୟରେ ଏଇଠି ବହୁତ ଭିଡ଼। ଆଉ ଭଲ ମାନେ ଗଛ, ମାନେ ତାଙ୍କର ପ୍ଲାଣ୍ଟିଂ ଚାଲିଥିଲା, ଯେଉଁଟାକି ସ୍ପେଶାଲ୍ ସେମାନେ ବନାନ୍ତି କେବଳ ସେଇ ଫେଷ୍ଟିଭାଲ୍ ପାଇଁ, ଯେଉଁଟାକି ପ୍ଲାଣ୍ଟିଂ ଚାଲିଥିଲା। ଆଉ ମୁଁ ଭାବୁଛି ସେଇଦିନ ଆପଣଙ୍କୁ ଆସିକି ନିଜେ ବି ଦେଖିବି, ଆଉ ଆପଣଙ୍କୁ ଭିଡ଼ିଓ ବନେଇକି ବି ଦେଖିବି। ଆଉ ଏଇଠି ଆମେ ଏଇ ଭିତରେ ଏମିତି ପାର୍କରେ ବୁଲିକି ପିକ୍ଚର ଫିକ୍ଚର ଟିକେ ଖିଚିଥିଲୁ। ତାପରେ ଗୋଟେ ଦୁଇଟା ରିଲ୍ସ ବି ବନେଇଲି ମୁଁ। ତ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଯେଉଁଟାକି ରାତି ହେଇଯାଇଛି, ଏତେ ଜଣାପଡ଼ିଲାନି। ଦିନରେ ଯାଇଥିଲେ ହିଁ ଭଲ ଲାଗିଥାନ୍ତା। ବସ୍ ଆମ ପାଖରେ ଖାଲି ଟାଇମ୍ ଥିଲା, ତେଣୁକରି ଆମେ ଏଠି ବୁଲିବାକୁ ପଳେଇ ଆସିଲୁ। ଆଉ ମକର ସଂକ୍ରାନ୍ତି ଆସପାସ ଯେତେବେଳେ ଆସିବ, ସେଇ ସମୟରେ ପୁଣି ବହୁତ ଭଲ ଏଇଠି ଅଛି। ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଗାର୍ଡ଼ ଯାହା କହିଲେ ମୁଁ ଯାହା ଶୁଣିଲି। ତ ସେଦିନ ମୁଁ ଆସିକି ପ୍ରପର୍ ଆପଣଙ୍କୁ ପ୍ରପର୍ ଭିଡ଼ିଓ ଦିନରେ ମୁଁ ଭାବୁଛି ଦେଖେଇବି, ଯଦି ସମୟ ହେଲା ନିଶ୍ଚୟ ଦେଖେଇବି। ତ ଏଇଠି ଗଛ ଗୁଡ଼ାକରେ ଭଲ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲଗେଇଛନ୍ତି, ଯେଉଁଟାକି ବୁଲିବା ପାଇଁ ବି ଠିକ୍ଠାକ୍ ଲାଗୁଛି। ବହୁତ ବଡ଼ ପାର୍କଟା, ବହୁତ ସୁନ୍ଦର।
वो जो आपको दिख रहा है ना, जो ऐसा कोई, वो वीआईपी सिटी है।
ପାର୍କଟା, କିନ୍ତୁ ରାତିରେ ଆମେ ଆସିଛୁ ଯେହେତୁ ଏତେ ଇଏ ଲାଗିଲାନି। ଦିନରେ ଆସିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା ବୋଲି ମୁଁ ଭାବୁଛି।
ये दिन में घूमने की बहुत अच्छी जगह है, आप घूम सकते हैं।
ଆଉ ଏବେ ଚାଲିଛି ସେମାନଙ୍କର କାମ ବଗେରା ଚାଲିଛି, ପ୍ଲାଣ୍ଟେସନ୍। ଆପଣ ବି ମୋ ସାଙ୍ଗରେ ଟିକେ ଦେଖନ୍ତୁ।
यहाँ पे क्या पेड़ पौधा कम है।
पेड़ पौधे तो हमने पहले से ही देखे इतने सारे हैं। बस घूमना चाहिए, घूमना है। व्यू वो देखिए, मून भी है, कितना सुंदर लग रहा है आज मून देखो। और यहाँ पे ये रहा वो साबरमती वाला, क्या कहते हैं इसको, हाँ लेक, बहुत ही सुंदर लेक है।
हमारा दिख नहीं रहा है। और ये पता नहीं किसके लिए बन रहा है, हमें तो नहीं पता। बहुत ही बड़ा सा है। ये रहा वो साबरमती लेक।
ସେଠି ଏତେ ଭିଡ଼ ବି ନଥିଲା, ତ ଆମେ ଜଲ୍ଦି ବୁଲିକି ପଳେଇ ଆସିଲୁ। ସେଠି ଆକ୍ଚୁଆଲି ଭିଡ଼ ହେଉଛି ଆପଣଙ୍କର ମକର ସଂକ୍ରାନ୍ତି ସମୟରେ, ଯେତେବେଳେ ପତଙ୍ଗ ବାଲା ଫେଷ୍ଟିଭାଲ୍ ହେଉଛି ନା ଏଠି, ସେତେବେଳେ ବହୁତ ଭିଡ଼। ତ ଆମେ ଭାବିଲୁ ଆଉ କେଉଁଠିକି ଟିକେ ବୁଲିବାକୁ ଯିବା। ତ ଏଠି ଦେଖିଲୁ ଆମେ ପାଖରେ ଥିଲା ଲାଲ ଦରୱାଜା। ତ ଆମେ ଭାବିଲୁ ଲାଲ ଦରୱାଜା ମାର୍କେଟ କେମିତି କ'ଣ ଟିକେ ଦେଖିବା। ପରେ ଏତିନି ଭିଡ଼ ଥିଲା ସେଠି, ଏତେ ରସ୍ ଥିଲା, ପାର୍କିଂ ବି ଠିକ୍ସେ ମିଳୁନଥିଲା। ତ ମୁଁ ଅଳ୍ପ ବହୁତ ସେଠିକି ଗଲି, ଆଉ ବେଶୀ ବୁଲି ପାରିଲୁନି ଆମେ, ସେମିତିରେ ବି ଥକିକି ଥିଲୁ। ତ ଅଳ୍ପ ବହୁତ ଆପଣଙ୍କୁ ଦେଖାଇ ଦେଉଛି। ସ୍ପେଶାଲ୍ ମୁଁ ଗୋଟେ ଦିନ ଯିବି, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓ ପ୍ରପର୍ ଦେଖେଇବି। ତ ଆପଣ ତା'ର ଅଳ୍ପ ଟିକେ ଦେଖିଦିଅନ୍ତୁ ମାର୍କେଟର ଟିକେ ଚହଳ ପହଳ। ମୋତେ ତ ବହୁତ ଭଲ ଲାଗିଲା। ପ୍ରତ୍ୟେକଟି ଜିନିଷ ମୁଁ ଯାହା ଯାହା ଖୋଜେ ସବୁ ଜିନିଷ ମୋତେ ଏଠି ମିଳିଯିବ ମୋତେ ଲାଗୁଛି ଯାହା। ଏତେ ବଡ଼ ମାର୍କେଟ, ପୁରା ତ ବୁଲିନି। ଏଠି ଦେଖୁଛନ୍ତି ଆପଣ, ଏଇଟା ତାର ଗେଟ୍ ଗୁଡ଼ା, ଲାଲ ଦରୱାଜା, ତିନି ଦରୱାଜା ଗେଟ୍ ଆ ନାଁ ବୋଧେ। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ।